ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ନବକଳେବର ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ଦଇତାପତି ନିଯୋଗର ରଥଯାତ୍ରା କାମ ତ ସମ୍ଭାଳିବେ, ଦାରୁ ଅନ୍ୱେଷଣ ଠାରୁ ଆରମ୍ଭ କରି ବ୍ରହ୍ମ ବଦଳେଇବେ ଜଣେ, ସିଏ ହେଉଛନ୍ତି ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓରଫ ଜଗୁନି। ଆଜି ଖୋଲା କଥାର ଅତିଥି ସେ। କିନ୍ତୁ ଠିକ୍ ନବକଳେବର ପୂର୍ବରୁ ଦଇତାପତି ନିଯୋଗରେ ଦେଖାଦେଇଛି ଝଡ଼, ଫାଟ ଦେଖାଦେଇଛି। ଦଇତାପତି ନିଯୋଗ ଗୋଟେ ପଟରେ ଦଇତା ରହିଯାଇଛି, ଗୋଟେ ପଟରେ ପତି ରହିଯାଇଛି। ଆଜି ଖୋଲା କଥା ହଟସିଟ୍ରେ ଅଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର, ତାଙ୍କ ସହ ମନ ଖୋଲି କଥା ହେବା। ଜଗୁନି ବାବୁ, ଖୋଲା କଥାକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଜଗୁନି ବାବୁ, କେଉଁଠୁ ଆରମ୍ଭ କରିବି? ପ୍ରଥମେ ଆପଣ ପୂର୍ବରୁ ବି ଖୋଲା କଥାରେ ଆସିଛନ୍ତି। ପୂର୍ବରୁ ସେ ସୁନା ଦେଖାଯାଉଥିଲା, ଆଜି ତା ଉପରେ କପଡ଼ା ପିନ୍ଧେଇଛନ୍ତି, କ'ଣ କାରଣ କ'ଣ?
କିଛି ନାହିଁ, ଏମିତି ଏଇଠି ଅବିକା ଯେତେବେଳେ ଯାତ୍ରାଟା ଆମେ ସୁନା ପିନ୍ଧି ପ୍ରଭୁଙ୍କ ପାଖକୁ ଯାଉ, ଯାତ୍ରା ନହେଲେ ଆମେ ସବୁବେଳେ ସୁନା ପିନ୍ଧିବା ପ୍ରୟୋଜନ ପଡ଼େନି। କାହିଁକିନା ପ୍ରଭୁ ଯିଏକି ଆମର ଭାଇ, ଯାଉ ଟିକେ ପ୍ରଭୁଙ୍କ ସେବା କରିବାକୁ, ପ୍ରଭୁ ସୁନା ପିନ୍ଧିଥାନ୍ତି, ଆମେ ଟିକେ ସୁନା ପିନ୍ଧୁ, ନହେଲେ ପ୍ରଭୁ ନ ପିନ୍ଧିଲେ ଆମେ ପିନ୍ଧିକି ଯିବା କିଛି ପ୍ରୟୋଜନ ନଥାନ୍ତା।
ନବକଳେବର ଯୋଡ଼ା ଆଷାଢ଼ରେ ଆସେ, ଆପଣଙ୍କ ନିଯୋଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଯୋଗ ଦଇତାପତି ନିଯୋଗ, କିନ୍ତୁ ହଠାତ୍ ଦଇତାପତି ନିଯୋଗ ଭିତରେ ଫାଟ ଆସିଛି। କାହିଁକି ଫାଟ? ଏ ଫାଟ
ଫାଟ ନାହିଁ, ଶୁଣନ୍ତୁ, ଆମେ ଦଇତାପତି ସବୁ ଭାଇ ସବୁବେଳେ ଗୋଟେ। ଆମର ଯେମିତି ଗୋଟେ ଘରେ କିଛି ଗୋଟେ ମନମାଳିନ୍ୟ ହେଇଯାଇଛି, ଦରକାର ପଡ଼ିଲେ କାଲି ପୁଣି ଏକାଠି ହେଇଯିବୁ। କିଛି ଗୋଟେ ତର୍କ ବିତର୍କ ନିଏ ମନମଞ୍ଚ ହେଇ
କ'ଣ ତର୍କ ବିତର୍କ ହେଇଛି?
ମୁଁ ଗୋଟେ ପ୍ରସ୍ତାବ ଦେଲି ଗୋଟେ ଯୁଗରେ, ମୋର ବୟୋଜ୍ୟେଷ୍ଠ ହିସାବରେ, କିଛି ଲୋକ ତାକୁ ବିରୋଧ କଲେ।
କିଏ ବିରୋଧ କଲେ?
ଆମର କିଛି ଦଇତାପତି ଭାଇ ଅଛନ୍ତି, ବିରୋଧ ନାଇଁ, ସଭାପତି ବିରୋଧ କରୁନାହାନ୍ତି କି ସେକ୍ରେଟାରୀ ବିରୋଧ କରୁନାହାନ୍ତି, ଅନ୍ୟ 4 ଜଣ 3 ଜଣ ଲୋକ ବିରୋଧ କଲେ।
ଦଇତାପତି ନିଯୋଗ ସଭାପତି?
ସେଇଟା ଆମର ମନ ପସନ୍ଦ ହେଲା, କାହିଁକିନା ଜିନିଷଟା ଶୁଣିଲେନି, ହଠାତ୍ ବିରୋଧ କରିଦେଲେ। ଆମେ ଗୋଟେ ଅଭିମାନ କଲୁ କିଛି ଲୋକ, ଯେଉଁ ଲୋକମାନେ ପ୍ରସ୍ତାବ ନେଇ ଯାଇଥିଲୁ, ମୋ ସାଙ୍ଗରେ ଆମେ ବହୁତ ଦଇତାପତି ଯାଇଥିଲେ, ଯେ ଆମେ ପ୍ରସ୍ତାବ ଦେଲୁ ଯୁବକମାନଙ୍କୁ ନିଆଯାଉ, ଯୁବକମାନେ ଦାୟିତ୍ୱ, ଆମେମାନେ ସବୁ ବୟସ, ଆମମାନେ ବୟୋଜ୍ୟେଷ୍ଠ ହେଲେ ଏବଂ ଆମେମାନେ ଆଡ଼ଭଜାରେ ରହିବା ତାଙ୍କ ପଛରେ, ଯୁବକମାନେ ଦିଗଦର୍ଶନ କରିବେ, କାହିଁକି ସେମାନେ କିଛି ଶିଖିଲେ ନାହିଁ। ଆମ ଖାଲି ସବୁବେଳେ ଗୋଟେ ପଦପଦବୀ ପାଡ଼ି ବେଶୀ ରହିବା ସେଟା ଠିକ୍ ନୁହଁ। ଆମେ ସେମାନେ ଆମ ପୁଅ, ଆମ ପୁତ୍ର, ଆମର ସବୁ ଆମରିମାନଙ୍କ ପିଲା ରହିବେ, ଆମେ ସମସ୍ତେ ଗୋଟେ ଭାଇ।
କ'ଣ ହେଲା ତାର ଲାଷ୍ଟ କ'ଣ ହେଲା?
ଲାଷ୍ଟ କିଛି ହେଇନି, ଅବିକା ଆମର ଡିସ୍କସନ୍ ଚାଲିଛି, କଥାବାର୍ତ୍ତା ଚାଲିଛି ଏବଂ ପ୍ରଭୁଙ୍କ ଦୟାରେ ପୁଣି ସବୁ ଏକାଠି ହେଇଯିବ। ଦଇତାପତି ଆପଣ ଦେଖିଥିବେ, ମନମାଳିନ୍ୟ ସବୁଦିନ ରହେ ନାହିଁ। ଦଇତାପତି
କ'ଣ ପାଇଁ ଆପଣଙ୍କର ଆଉ ସେ ନିଯୋଗ ସଭାପତିଙ୍କର ସେ ଯୋଉ ସେ ସେନାପତି କେସ୍ ନେଇ ଟିକେ ମନମାଳିନ୍ୟ ଅଛି କି ଦୁଇ ଜଣଙ୍କ ଭିତରେ?
ନାଇଁ ଆଜ୍ଞା, ଶୁଣନ୍ତୁ, ନା ନା ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ବାବୁ ସେନାପତି କେସ୍
ତ ମୁଁ ବାବୁ ସେନାପତି କେସ୍ଟା ଶେଷକୁ ହେଲା। ତାଙ୍କର ମୋର ସିଏ ଦୀର୍ଘ ଦିନ ମୁଁ ଜାଣିନି କାହିଁକି ସେ କାହିଁକି 2 ମାସ ହେଲାଣି କଥାବାର୍ତ୍ତା ଆମର ନଥିଲା। ବାବୁ ସେନାପତି କେସ୍ଟା ଏ ପର କଥା, ସିଏ ଛୋଟ ବାବୁ ସେନାପତି ତାଙ୍କରି ଲୋକ, ସିଏ ତାଙ୍କରି ଦଳୀୟ ଲୋକ, ସେ ବିଜେଡି ଲୋକ, ବିଜେଡିର ଗୋଟେ ଯୁବ କର୍ମ ପୁରା କର୍ତ୍ତା ସିଏ, ତାଙ୍କରି ଦଳୀୟ ଲୋକ, ତାଙ୍କ ଲୋକ। ମୁଁ କେବେ ଚାହିଁନି କୋଉ ରାଜନୀତି କରିବାକୁ କି କୌଣସି ପଦପଦବୀ ପାଇଁ ମୋର ଇଚ୍ଛା ନୁହଁ। ସେଠୁ ସେଇ ଜିନିଷଟା ତାଙ୍କର ସେ ବ୍ୟକ୍ତିଗତ ଗଣ୍ଡଗୋଳ ଲାଗିଲା, ମୋ ସାଙ୍ଗେ ତାଙ୍କ ସେ ବିଷୟ ସମ୍ପର୍କ ନାହିଁ। ଏଇଟା ହେଲା ଆମ ଦଇତାପତି ଗଣ୍ଡଗୋଳ।
ମୋ କହିବା କଥା, ଯଦି ଏମିତି କଥାବାର୍ତ୍ତା ନାହିଁ ଏବଂ ନିଯୋଗ ଭିତରେ ଆପଣ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ, ଯେଉଁ ରଥର ଦାୟିତ୍ୱ ଆପଣଙ୍କର, ଯେତେବେଳେ ରଥ ବାହାରିକି ଆସିବ ଏବଂ ଯେତେବେଳେ ଦାରୁ ସନ୍ଧାନ ଇଏ, ସବୁଠାରୁ ବଡ଼ କଥା ହେଲା ଯେଉଁ ବ୍ରହ୍ମ ଯେଉଁ ବଦଳିବାର କାମ ହେଉଛି ଜଗୁନି ବାବୁ ଆପଣଙ୍କର, ଯେଉଁଟାକି ସମସ୍ତ ସମଗ୍ର ବିଶ୍ୱ ଚାହିଁକି ରହିଛି। ଏଇ ଯେଉଁ ବର୍ତ୍ତମାନ ଆପଣଙ୍କର ଭିତରେ ଯେଉଁ ଇଏ ଚାଲିଛି, ଏଇଟା ଆପଣ ଭାବୁଛନ୍ତି କେତେ ଦୂର ପ୍ରଭାବିତ କରିବ?
ଏଇଟା ବାହାର ଲୋକ ଜାଣିପାରୁନାହାନ୍ତି, କାହିଁକିନା ଆଜିକାଲି ଆପଣଙ୍କର ମିଡ଼ିଆ ଯୁଗ ହେଇଗଲାଣି। ଆମର କିଛି ଭାଇ ଅଛନ୍ତି, ଯାହା ଟିକେ ଘର ଭିତରେ ସୋରିଷ ଫୁଟିଲା ସେ ମିଡ଼ିଆକୁ କହିଦେଲେ। ମିଡ଼ିଆ ତାକୁ ପ୍ରଚାର କଲେ, ଏଇଟା ବାହାରେ ପ୍ରକାଶ ହେଲା, ନାଇଁ ତ ଏଇଟା ଘରେ ସମାନ ହେଇପାରିଥାନ୍ତା। ଏ ପ୍ରଥମ ବାହାରେ ଆସିଗଲା, ଆମର ଦଇତାପତି ଦି ଗୋଷ୍ଠୀ ହେଇଗଲେ, ପ୍ରତ୍ୟେକ ବାଡ଼ଗ୍ରାହୀ ପଳେଇ ଆସିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ବାଡ଼ର ଯେ ମେନ୍ ମେନ୍ ବାଡ଼ଗ୍ରାହୀ ସେ ବି ରହିଲେ ନାହିଁ। କାହିଁକି? ଆମର ଯେଉଁ ପ୍ରସ୍ତାବ ଥିଲା, ଭଲ ପ୍ରସ୍ତାବ ଥିଲା, ଏଇଟା ପ୍ରତ୍ୟେକକୁ ଭଲ ହେଇଥାନ୍ତା। ପ୍ରତ୍ୟେକ ଲୋକଙ୍କର ପୁଅ ଅଛି, ପ୍ରତ୍ୟେକ ଲୋକଙ୍କର ପରିବାର, ସମସ୍ତଙ୍କ ପିଲା ରହିବେ, କମିଟି ହେବ, ସେମାନଙ୍କୁ ଆମେ ଆଗକୁ ଛାଡ଼ିବା, ସେମାନେ ସମସ୍ତଙ୍କ କଥାବାର୍ତ୍ତା କରିବେ, ସେମାନେ ଜାଣିବେ ନବକଳ ଏଇ ଜିନିଷ ଏଇ ଜିନିଷ হয়। ଆଉ ତାକୁ ସେମାନଙ୍କୁ ଯଦି ଆମେ ଗୋଟେ ଅନ୍ଧକାରରେ ରଖିଦେବା, ଆଉ ସେମାନେ ଜାଣିପାରିଲେନି।
ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ହେଉଛି, ଆପଣଙ୍କ ଭିତରେ ଯେଉଁ ଅହଂର ସଂଘର୍ଷ ଚାଲିଛି, ତା ଫଳରେ ବର୍ତ୍ତମାନ ଭକ୍ତମାନେ ହଉ ବା ପ୍ରଶାସନ ହଉ, ଏମାନେ ବର୍ତ୍ତମାନ ଅସୁବିଧାରେ ପଡ଼ିବେ।
ସେଇଟା ଆମେ ଚାହୁଁଛୁ ଶୀଘ୍ର କେମିତି ସମାଧାନ କରିଦେବା। ଅହଙ୍କାର କିଛି ନାହିଁ, ଅବଶ୍ୟ କିଛି ଅଛି, ଆପଣ ଠିକ୍ କହୁଛନ୍ତି, ନହେଲେ ତ ସେଇଦିନ ସମାଧାନ ହେଇଯାଇଥାନ୍ତା। ପ୍ରତ୍ୟେକ ମନୁଷ୍ୟ ଅହଙ୍କାର ଭয়ে ତାର ଧ୍ୱଂସ ପାଇଛି। ଅହଙ୍କାର, କାହାର ଅହଙ୍କାର ରହିନି, ମୁଁ ବୋଲି ସଂସାର କିଛି ନାହିଁ, ଭଗବାନ ଧ୍ୱଂସ କରୁଛନ୍ତି। ସେଟା ଆସ୍ତେ ଆସ୍ତେ ଲୋକ ବୁଝିବେ, ନାଇଁ ଏଇଟା ଆମେ ଭଲ କରୁଛି କି ଖରାପ କରୁଛି, ସେ ବୁଝିବେ, ତାପରେ ଠିକ୍ ହେଇଯିବେ।
କାହିଁକି ସବୁବେଳେ କେଁଟା ଦଇତାପତି ନିଯୋଗରୁ କାହିଁକି ଆରମ୍ଭ ହୁଏ? ଗତଥର ସେ ରଥଚଢ଼ା ବିବାଦ ହେଉ କି ତା ପୂର୍ବ ବର୍ଷ ସେ ଯେଉଁ ପୋଲିସ ଆଉ ଦଇତା ମାଡ଼ଗୋଳ ହଉ, ଏ କେଁଟା ଦଇତାପତି ନିଯୋଗରୁ କାହିଁକି ଆରମ୍ଭ ହୁଏ?
ଦଇତାପତି ଗୋଟେ ଏମିତି ସେବାୟତ, ପ୍ରଭୁଙ୍କର ମୁଖ୍ୟ ଯାତ୍ରାରେ ସେମାନେ ମୁଖ୍ୟ ଭୂମିକା।
ଆପଣ ମୁଖ୍ୟ ବୋଲି ଆପଣ ମୁଖରା ହେବେ।
ମୁଖ୍ୟ ଭୂମିକା। ଏମିତି ଘଟଣା ସବୁବେଳେ ଘଟୁଛି, ସେ ଲୋକଲୋଚନକୁ ଆସୁନି। ସେତେବେଳେ କ'ଣ ଜଗନ୍ନାଥ ଦାଣ୍ଡକୁ ପଳେଇ ଆସିଲେ, ଦାଣ୍ଡକୁ ଆସିବା ତାପରେ ଟିଭି କ୍ୟାମେରା ମିଡ଼ିଆ ଦେଖିଲେ, ଏଇଟା ଲୋକଲୋଚନକୁ ଆସିଲା। ନହେଲେ ସେମିତି ଘଟଣା ଦିଲ୍ଲୀ ମନ୍ଦିରରେ ହେଉଛି, 100 ଥର ଥାନାରେ କେସ୍ ହେଉଛି, ସେ ଲୋକଲୋଚନକୁ ଆସୁଛି। ଆଉ ଯେଉଁ ସେଠି ଗୋଟେ ପିମ୍ପୁଡ଼ିରେ କ'ଣ ହେଇଗଲା, ସେଇଟା ହାତୀ ମାରି ଆସିଲା, ମିଡ଼ିଆ ପାଖକୁ ଆଇଲା। ହାତୀଟା ମନ୍ଦିର ଭିତରେ କ'ଣ ହେଉଛି, ସେଇଟା ପିମ୍ପୁଡ଼ି ହେଇକି ଆସୁଛି।
ମାନେ ଆପଣଙ୍କ କହିବା କଥା ମନ୍ଦିର ଭିତରେ ହାତୀ ହତ୍ୟା ହେଲା ଭଳିଆ କାମ ହେଉଛି, କିନ୍ତୁ ପିମ୍ପୁଡ଼ି ହତ୍ୟା ହେଲା ଭଳିଆ
ଆସୁଛି। ଦେଖୁନ, ପ୍ରତ୍ୟେକ ଦିନ ଗଣ୍ଡଗୋଳ ଲାଗୁଛି, ଜଣ ଯାତ୍ରୀ ଯାତ୍ରୀ ଗଣ୍ଡଗୋଳ, ଜଣକ କାହା ସାଙ୍ଗେ ଗଣ୍ଡଗୋଳ ହେଲାଣି,
ରୋଷେଇବାସ ହଉନି, ମାଡ଼ଗୋଳ ଚାଲିଛି।
ରଥ ବେଳେ କ'ଣ
କାହିଁକି ଏଇଟା ତିରୁପତି ମନ୍ଦିରରେ ହେଉନି? ଆହୁରି ବହୁତ ମନ୍ଦିର ଅଛି ଯୋଉଟା ଫେମସ୍ ମନ୍ଦିର, ସେ ଭିତରେ ହଉନି, କିନ୍ତୁ ପୁରୀ ମନ୍ଦିର ଯୋଉଟା ଶ୍ରୀମନ୍ଦିର ଏବଂ ବହୁ ଲୋକଙ୍କର ଆଶା ବିଶ୍ୱାସର ଗୋଟେ ସ୍ଥଳ, ଆଉ ଇଏ କ'ଣ ସୁଧୁରିବ ନାହିଁ, ସଂଶୋଧନ ହେବ ନାହିଁ? ଏ ପ୍ରଶ୍ନ ବି ଆମ ଦର୍ଶକଙ୍କ ମନ ଭିତରେ ଆସୁଛି।
ଆଜ୍ଞା ଶୁଣନ୍ତୁ, ସବୁ ସୁଧୁରିବ, ସବୁ ସଂଶୋଧନ ହେବ। ପ୍ରଶାସନ ପ୍ରଶାସକ ଠିକ୍ ନୁହନ୍ତି। ଯଦି ଏମାନେ ଯଦି ସେବାୟତ ମାନେ ଲିଆସନ ରଖନ୍ତେ, ପ୍ରତ୍ୟେକ ଦିନ ମନ୍ଦିର ଭିତରକୁ ଯାଆନ୍ତେ, ମନ୍ଦିରରେ ବସନ୍ତେ, ପ୍ରତ୍ୟେକ ସେବାୟତ ଭାଇମାନେ ସାଙ୍ଗେ କଥାବାର୍ତ୍ତା କରନ୍ତେ, ଏବଂ ତିରୁପତି ମନ୍ଦିରରେ କ'ଣ ନା କମିଟି ଅଛି, ସେବାୟତ ଅଛନ୍ତି, ପ୍ରଶାସନ ଅଛି, ଚାଲିଛି, କ'ଣ ଭୁଲଟେ ହେଇଗଲା ସମାଧାନ ହେଇଯାଉଛି। ଏଠି ମା ବାପ କେହି ନାହାନ୍ତି। ଆପଣ ଯିଏ ମୁଖ୍ୟ ପ୍ରଶାସକ ହେବେ ସେ ହେଲେ ଭୁବନେଶ୍ୱରରେ, ଏଠି ଯେ ଆଉ ସମସ୍ତେ ମୁଖ୍ୟ ପ୍ରଶାସକକୁ ଦେଖିଲେ ଯେ ମୁଖ୍ୟ ପ୍ରଶାସକ ଆସିବେ, ଏଇଟା ବୁଝିବେ, କିଏ କାହା ମୁଣ୍ଡରେ ଦୋଷ ନେବାକୁ ଚାହୁଁନାହାନ୍ତି। ମୁଁ ଏଇଟା ନିରାଟ ସତ୍ୟ କଥା କହୁଛି। ଆପଣ ଦେଖନ୍ତୁ, ଯଦି ପ୍ରଶାସକ ପ୍ରଶାସନ ଡେଲି ମନ୍ଦିର ଭିତରେ ତାଙ୍କର ଗୋଟେ ସବୁ ସେବାୟତ ଭାଇମାନେ ଡାକି କେମିତି ଶୃଙ୍ଖଳିତ ହେବ, ବିଶୃଙ୍ଖଳା ନ ହେବ, କେବେ ହେବ ଆପଣ ବିଶୃଙ୍ଖଳା ହେବନି।
ମନ୍ଦିର ଭିତରେ ତ ସବୁବେଳେ ଆଲୋଚନା କରୁଥିବେ, ଆଉ ନୀତିକାନ୍ତି କେମିତି ହବ?
ନା ନା, ଏଇଟା ଆପଣଙ୍କ ନୀତିକାନ୍ତି ହେଉଥିବ, କମିଟି ରହିଥିବ, ନୀତିକାନ୍ତି ତଦାରଖ କରୁଥିବ, ଏମାନେ ଯାଇ ତଦାରଖ କରିବେ ଆଜି କାହିଁକି ନୀତି ଡେରି ହେଲା। 7
କମିଟି କଥା ଆପଣ କହୁଛନ୍ତି, ଏହିପରି ଆପଣଙ୍କୁ ନବକଳେବର କମିଟିର ଯୋଉ ନିଯୋଗ କଥା ଆପଣଙ୍କୁ ଡକାହେଲା, କମିଟି କୁ ନେଇକି ଆପଣଙ୍କ ଭିତରେ ପୁଣି ଆରମ୍ଭ ହେଇଗଲା ନା?
କିଛି ହେଇନି। ଆମ କମିଟି ନବକଳେବର ଆମର ମାସେ ଅଛି ଏନେ, ଆମେ ତ କାଲି ନିଷ୍ପତ୍ତି ଆମର ହେଇଯିବ, କାଲି କୁଣିଆ କୁଣ୍ଡି ହଉ, କିଛି ଆମର ନାହିଁ। ମୁଁ ଗୋଟେ ମନ୍ଦିର ଭଗବାନଙ୍କର ଯେଉଁ ଡେଲି ଚାଲିଛି ପ୍ରହସନ ଗୋଟେ, ଆପଣ ଯେଉଁ କହିଲେ ଏଇ ଭୋଗ ହେଲାନି ସେ ହେଲାନି, ଏଇଟା ପ୍ରଶାସନ ବିଫଳତା। ଯଦି ପ୍ରଶାସନ ମନ୍ଦିର ଦେଇ ବସିବେ, ଯାଇକି ଜଣେ ଅଫିସର ବସିଲେ, ଯେଉଁ ସେବାୟତ ଭାଇ ଡାକିଲେ, ଆରେ ଭାଇ କାହିଁକିଟା ଡେରି ହେଲା କି ଭଲ ହେଲା ମନ୍ଦ ହେଲା, ସେଇଠି ନିଷ୍ପତ୍ତି ହେଇଯାନ୍ତା। ଏଇଟା କ'ଣ ଛାଡ଼ିଦେଲେ, ଛାଡ଼ିଦେଲା ପରେ 7 ଦିନ 5 ଦିନ 6 ଦିନ ଆଇଲା ବେଳକୁ ଜିନିଷ କୁଆଡ଼େ ଆଗେଇ ଯାଉଛି, ଜିନିଷ ନଷ୍ଟ ହେଲା ସବୁ।
ଆପଣମାନଙ୍କୁ ବି ସମ୍ଭାଳିବା ବେଳେବେଳେ ପ୍ରଶାସନ ପାଖରେ ମୁସ୍କିଲ ହେଇଯାଏ ନା?
ନା ନା,
ଜଣେ ପ୍ରଶାସନ ନିଷ୍ପତ୍ତି ନେଲା ଯେ ରଥ ଉପରେ କେହି ଚଢ଼ିବେନି, ଆପଣମାନେ କହିଲେ ଚଢ଼ିବେ, ତା ଯୋଉ ଘଟଣାକ୍ରମ ହେଇଥିଲା।
ଆଜ୍ଞା।
ବର୍ତ୍ତମାନ ଏଥର ଆପଣ ସେଇଟା ମାନିବେ ରଥ ଉପରେ?
ଆଜ୍ଞା ଶୁଣନ୍ତୁ, ଏଥର ଆର୍ଥ ନାହିଁ, ଏଇଟା ପୁରା ହାଇକୋର୍ଟ ରୋକ ଲଗେଇଛନ୍ତି, ମାନ୍ୟବର କୋର୍ଟ ରୋକ ଲଗେଇଛନ୍ତି, ବାସ୍ ଚାଲିଛି ଚାଲିଛି, କିଏ ଯାଉନାହାନ୍ତି ଯାଉନାହାନ୍ତି ଯାଉନାହାନ୍ତି, ଏ ଲୋକ ଗଲେନି, କ'ଣ ଅସୁବିଧା ହେଇଗଲା?
ଗଥର ଶଙ୍କରାଚାର୍ଯ୍ୟ ଆସିନଥିଲେ, ଏଥର ଆପଣ ଡାକିବେ, ଆପଣମାନେ
ନାଇଁ ନାଇଁ, କାହିଁକି ନା ଶଙ୍କରାଚାର୍ଯ୍ୟଙ୍କୁ ଆମେ ନାହିଁ କରୁନୁ, ଆମେ ତ ନାହିଁ କରୁନୁ, ତାହେଲେ ଡାକିବୁ କାହିଁକି? ସିଏ ନିଜେ ଗୁରୁଜୀ ଆସିଲେନି, ଭକ୍ତକୁ ନେଇକିରି ଭଗବାନ, ଭକ୍ତ ନାହାନ୍ତି ତ ଭଗବାନ ନାହାନ୍ତି, ସବୁନ୍ତିକି ନେଇକି ଶଙ୍କରାଚାର୍ଯ୍ୟ ଯଦି ଦେଖିଲେ ଭକ୍ତ ଦେଖିପାରିଲେନି, ଶଙ୍କରାଚାର୍ଯ୍ୟ ଆସିକି ଦେଖିଲେ କ'ଣ ହେଇଯିବ? ସେ ନିଜେ ନିଜେ ଭାବିଲେ ନାଇଁ ଠିକ୍ ନୁହଁ, ଲୋକ ଗଲେନି, ମୋ ଭକ୍ତମାନେ ଗଲେନି, ମୋ ଚେଲାମାନେ ଗଲେନି, ମୁଁ କାହିଁ ସେଠି ଯିବି?
ଠିକ୍ ଅଛି।
ସେ ମାନବିକତା ଦୃଷ୍ଟିରୁ ଗଲେନି।
ଠିକ୍ ଅଛି, ଶଙ୍କରାଚାର୍ଯ୍ୟଙ୍କ ମନ କଥା ଆପଣ କେମିତି ପଢୁଛନ୍ତି ଏବଂ ଆପଣ କହିଦେଇ ପାରୁଛନ୍ତି। ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ନେବା ଗୋଟିଏ ଛୋଟ ବ୍ରେକ୍।
ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆମ ସହିତ ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓରଫ ଜଗୁନି। ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଛନ୍ତି। ଜଗୁନି ବାବୁ, ଜଗନ୍ନାଥଙ୍କର ଯେଉଁ ନବକଳେବର ହେଉଛି, ସମସ୍ତଙ୍କର ଦୃଷ୍ଟି ରହିଛି, ସମଗ୍ର ବିଶ୍ୱର ଦୃଷ୍ଟି ରହିଛି। ଗୋଟିଏ କଥା ଉପରେ ସମସ୍ତଙ୍କର ଦୃଷ୍ଟି ରହିଛି, ତାହା ହେଉଛି ବ୍ରହ୍ମ ବଦଳାଇବା। ଆପଣ ବ୍ରହ୍ମ ବଦଳାଇବେ ଏବଂ ଗୋଟିଏ କଥା ଶୁଣାଯାଏ ଯେ ଯେଉଁମାନେ ବ୍ରହ୍ମ ବଦଳାନ୍ତି ସେମାନେ କାଳେ ବେଶୀ ଦିନ ରହନ୍ତି ନାହିଁ। ସତ କଥା କ'ଣ?
ଜଗନ୍ନାଥଙ୍କ ବ୍ରହ୍ମ ପରିବର୍ତ୍ତନ ଆମେ ଶୁଣିଛୁ, ଆପଣ ଶୁଣିଛନ୍ତି, ସ୍ୱୟଂ ଭଗବାନଙ୍କର ହେବ। ସେଠି କେତେ ଭାଗ୍ୟ ଥାଇକି ରହିଲେ ଆମର, କେତେ ଭାଗ୍ୟ ମଣିଷର କଲେ ସେଇଦିନ ଆଜି ପର୍ଯ୍ୟନ୍ତ ଆସିନି। ଯେଉଁଦିନ ମୁଁ କରିବି ସିନା ଭାବିବି ମୁଁ ଭାଗ୍ୟବାନ କଲି ବୋଲିକା, ଡେରି ଅଛି ଏନେ। ଆତ୍ମା ପରମାତ୍ମା ମିଳନ ହୁଏ, ଆତ୍ମା ସାଙ୍ଗେ ପରମାତ୍ମା ମିଳନ ହୁଏ, ମାନେ ସ୍ୱୟଂ ଭଗବାନ ସାଙ୍ଗେ ଗୋଟେ ମଣିଷର ଦେଖା ହେଉଛି। ଏଇଟା କେତେ ବଡ଼ ଭାଗ୍ୟ କଥା। ଯାହାକୁ ଆମ ବାପା ବଦଳିଥିଲେ, ମୋ ଜେଜେ ବାପା ବଦଳିଥିଲେ, ଆମ ଜେଜେ ବାପା ଦୁଇଥର କରିଛନ୍ତି ବ୍ରହ୍ମ ପରିବର୍ତ୍ତନ। ଆପଣ ଯେଉଁ କହିଲେ ଯେ ଲୋକ ମରିଯାଆନ୍ତି, ସେଇଟା ଲୋକଙ୍କର ଭୁଲ ଧାରଣା। କାହିଁକି ଏକୁ ସବୁ ବୟୋଜ୍ୟେଷ୍ଠ ଲୋକ ଟିକେ କରନ୍ତି, ତାଙ୍କ ବୟସ ହେଇଯାଇଥାଏ। ଆମ ଜେଜେବାପା ନିଷ୍ଠାର ଲୋକ ଥିଲେ, ସେ ବହୁତ ନିଷ୍ଠା, ମୁଁ ଦେଖିନି, ଶୁଣିଛି।
କିନ୍ତୁ ଆପଣଙ୍କର ତ ବୟସ ହେଇନି ବେଶୀ।
ବୟସ ନହେଲେ ଆଉ 20 ବର୍ଷକୁ 15 19 ବର୍ଷ ବେଳକୁ ଆମେ ଥବୁ, ସେ ତା ଆଗରୁ ପ୍ରଭୁଙ୍କୁ ଛାଡ଼ିବୁ। ଆମେ ଯେଉଁ ଜିନିଷ ଆସିଲୁଣି ହେରି, ଆମେ 75 ଆସିଗଲୁଣି, ଆଉ 25 1/4 ଆମ ସାଙ୍ଗେ ଅଛି। କେତେବେଳେ କ'ଣ ହେବ, ଆଜିକା କଳିଯୁଗ ଇଏ, କାହିଁ ଗୋଟେ ଭଗବାନଙ୍କ ସାଙ୍ଗେ ମାନେ ଭଗବାନଙ୍କୁ ଦେଖିବା ଭାଗ୍ୟରେ ମିଳୁଛି, ଏହାଠୁ ଭାଗ୍ୟ କ'ଣ ରହିପାରେ? ମୁଁ କ'ଣ ଚିରସ୍ଥାୟୀ? ମଣିଷ ଝୁଣ୍ଟି ପଡ଼ିଲେ ମରିଯାଉଛି। ଏଇଟା ମୋ ଭିତରେ ଆସିଯାଇଛି। ଏଇ ଜିନିଷଟା କ'ଣ ଶ୍ରଦ୍ଧାର ଭକ୍ତିର ଜିନିଷ, ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ସ୍ୱୟଂ ଭଗବାନ ପାଇବୁ, ତାଠୁ ଆମ ଭାଗ୍ୟ କୌଣସି କହୁନାହାନ୍ତି। ଯାହାକୁ କିଏ ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର କେହି ପାଉନାହାନ୍ତି, ତାକୁ କ୍ଷୁଦ୍ର ମାନବ ଆମେ ଜୀବ ଜଣେ ସଂସାରରେ ଗୋଟେ ମଣିଷ ଜନ୍ମ ପାଇଛୁ, ଯଦି ପ୍ରଭୁ ସେ ଭାଗ୍ୟ ଦିଅନ୍ତି, ତାହାଠୁ ଭାଗ୍ୟ କ'ଣ ଥାଇପାରେ? ୟାଠୁ ବଡ଼ ଭାଗ୍ୟ ଆମର କ'ଣ ଥାଇପାରେ? ସେ ଭଗବାନ ସାଙ୍ଗେ ଦେଖାହେବ।
ଆପଣ ନିଜକୁ ଭାଇ ବୋଲି କହନ୍ତି ଜଗନ୍ନାଥଙ୍କର, ଏବଂ ଏଇଟା ଗୋଟେ ପ୍ରକାରର ଏମିତି ଇଏ ଯେ ଗୋଟେ ପ୍ରକାର ଦେହ ତ୍ୟାଗ ହେବ। ଏଇଟା ବି ଗୀତାରେ ଅଛି ଯେ ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକଃ। କଥା କୁହାଯାଏ ଯେ ଆତ୍ମା ଗୋଟେ ପଟରୁ ଆଉ ଗୋଟେ ପଟକୁ ଯିବ, ଗୋଟେ ଡ୍ରେସ୍ ବଦଳେଇକି ଆଉ ଗୋଟେ ପଟକୁ ଯିବ, ଯେଉଁଟାକି ଭଗବାନଙ୍କର ମଧ୍ୟ ସେଇ ଯେଉଁ ଲୀଳା ଖେଳା ବୋଲି କୁହାଯାଏ, ମାନବ ଲୀଳା ଖେଳା ବୋଲି କୁହାଯାଏ। ତ ଆପଣ ଆପଣଙ୍କ ଭାଇକି ପ୍ରଥମେ ବିଦାୟ ଦେବେ।
ସେ ବହୁତ ହୃଦୟ ବିଦାରକ କଷ୍ଟ, କାହିଁକିନା ଯାହା ସାଙ୍ଗେ ଆମେ 60 ବର୍ଷ ମିଶି ଆସିଛୁ, ପ୍ରଭୁଙ୍କ ସାଙ୍ଗେ ଆମେ ବାଲ୍ୟ ଆମ ଜନ୍ମଠୁ ତାଙ୍କ ସାଙ୍ଗେ ଆମ ତାଙ୍କ ଦେହରେ ଖସି ଯାଇଛୁ, ଯିଏକି ଆମର କୁଟୁମ୍ବ ଭାଇ ସିଏ, ତାଙ୍କ ଭାଇ ବୋଲି ଆମେ କାହିଁକି କହିପାରିବେ? ଜଗନ୍ନାଥଙ୍କର ଶୁଦ୍ଧ କ୍ରିୟାଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଆମେ ହିଁ କର୍ମ କରୁ ଦୈତାପତି ହିସାବରେ। ମହାପ୍ରଭୁଙ୍କର ଗୁପ୍ତ ସେବାଠୁ ଆରମ୍ଭ କରି ଅଣସର, ମହା ଅଣସର, ନୂଆ ଦିଅଙ୍କ ଘଟ ପରିବର୍ତ୍ତନ ଆଗରୁ ଯେଉଁ ବ୍ରହ୍ମ ଚେଞ୍ଜ ହୁଏ, ଆମର ପରିବାରରେ ପ୍ରତ୍ୟେକ ଲୋକ ମାନେ ଯେମିତି ମଣିଷ ଆମ ଘରୁ ମୁଖ୍ୟ ମୁରବୀ ଚାଲିଯାଆନ୍ତି, ସମସ୍ତେ ଭାବବିହ୍ୱଳ ହୁଅନ୍ତି, ସ୍ୱୟଂ ଭଗବାନ ଆମକୁ ଛାଡ଼ି ପଳାଉଛନ୍ତି, ହେ ଜଗନ୍ନାଥ ଆମ ପାଖେ ସବୁବେଳେ ଥାଅ। ସମସ୍ତେ ମାନେ ମୁଁ ବୋଲି ନୁହଁ, ସାରା ଆମର ଦୈତାପତି ପରିବାର ଏବଂ କିଛି ବହୁତ ସେବାୟତ ପରିବାର ସ୍ୱୟଂ ଜଗନ୍ନାଥ ପାଇଁ ସମସ୍ତେ ସେଇ ସମସ୍ତେ ଖାଇବାକୁ ଦେଇଛି। ଆମର ସେ ଅନ୍ନଦାତା। ଆମର ମନ୍ଦିର ହେଲା ଆମର ବ୍ୟବସାୟ ସ୍ଥଳ। ମନ୍ଦିର ଦ୍ୱାର ଖୋଲିଲେ କି କଥାରେ ଅଛି ଆଜି କି କ'ଣ ହେଇପାରିଥାଏ। ଆମର ଜେଜେମାନ ଯାତ୍ରୀମାନେ ଆସେ, ତାଙ୍କୁ ଆମେ ଦର୍ଶନ କରିଲୁ, ଯିଏ ଯାହା ଦେଲା, ଯୁଗ ଯୁଗ ବିତି ଆସିଛି, ସେଇ ହେଲା ଆମର ସବୁ। ଭାତ ହାଣ୍ଡି କହନ୍ତିନି, ପ୍ରଭୁ ଆମର ସିଏ, ତାଙ୍କର ଆଶ୍ରିତରୁ ଆମେ ସମସ୍ତେ। ପୁଣି ନୂଆ ଜଗନ୍ନାଥ ପଳେଇ ଆସନ୍ତି, ପୁଣି ଯେମିତି ମଣିଷର ମାୟା ସଂସାରୀ, ପୁଣି ଧୀରେ ଧୀରେ 10 ଦିନ ପଳେଇଲା, 11 ଦିନ ପଳେଇଲା, 12 ଦିନ ପ୍ରଭୁଙ୍କର କାର୍ଯ୍ୟ ସରିଗଲା, ପୁଣି ନବଯୌବନ ଜଗନ୍ନାଥ ଆସିଗଲେ, ନୂଆ ଜଗନ୍ନାଥ, ପୁଣି ତାଙ୍କ ସାଙ୍ଗେ ଆମେ ସମସ୍ତେ।
ଆପଣଙ୍କ ମନ ଭିତରେ ଏ ଯେଉଁ ମୃତ୍ୟୁର ଭୟ ନଥାଏ?
ନାଇଁ ଆଜ୍ଞା, ମୃତ୍ୟୁର ଭୟ ଥିଲା ଆମେ ପଛଘୁଞ୍ଚା ଦିଅନ୍ତୁ, ଆଉ ସେ ଭୟ ନାହିଁ। ସେ ଭୟ ଥିଲା, ମୁଁ 96 ମସିହାରେ ବି ମୁଖ୍ୟ ହେଇକିରି ଶାଢ଼ୀ ବାନ୍ଧିକି ଯାଇଥିଲି ଦାରୁ ଭଗବାନଙ୍କ ବନଯାଗ ଯାତ୍ରାରେ ଦାରୁ ନେଇ ଆସିଥିଲି।
ବନଯାଗ ଯାତ୍ରାରେ କ'ଣ ଆକ୍ଚୁଆଲି କ'ଣ ହୁଏ ଆପଣଙ୍କ?
ବନଯାଗ ଯାତ୍ରାରେ ବନଯାଗ ଯାତ୍ରା ବେଳେ ଆମେ ଦୈତାପତି ଯିବୁ, ଦେଉଳି ମଠରେ ରହିବୁ, ଚାଲି ଚାଲି ଯିବୁ, ମା କାକଟପୁର ମଙ୍ଗଳାକୁ ମାଜଣା କରିବୁ।
ସଂକ୍ଷେପରେ ଟିକେ କହିବେ।
ସେଠି ମାଆଙ୍କର ମାଜଣା ପରେ ଆମକୁ ସ୍ୱପ୍ନାଦେଶ ହବ କୋଉ ଦିଗରେ ପ୍ରଭୁ ଅଛନ୍ତି, ଗଛ ଅଛି, ଯୋଉ ଗଛ ମହାପ୍ରଭୁ ବାହାରନ୍ତି। ଆପଣ ଟିଭି ଯିବ, ଚ୍ୟାନେଲ ଯିବ, ମାନେ ବହୁତ ଅବଶ୍ୟ ଆମ ପାଇଁ ନୁହଁ, ବହୁତ ମାନେ ସେ କଷ୍ଟସାଧ୍ୟ ଜିନିଷ। ସିଏ ଜଙ୍ଗଲ ନାହିଁ, ଖାଲି ଗୋଡ଼ରେ, ଜୋତା ପିନ୍ଧିବେନି, କିଛି ଗୋଡ଼ରେ ନାହିଁ, ଖାଲି ଦେହ।
ଆପଣ ଚାଲିପାରିବେ? ବର୍ତ୍ତମାନ ତ ଏଠି ଏସି ରୁମ୍ ଭିତରେ ସବୁବେଳେ ବସୁଛନ୍ତି, ସେଠି ଯାଇ ଚାଲିପାରିବେ?
ନା, ମୁଁ ତ ଚାଲିପାରିବି। ମୋ ମନରେ ଇଏ ଅଛି, ମୋ ମନରେ ବିଶ୍ୱାସ ଅଛି ପ୍ରଭୁଙ୍କ ସାଙ୍ଗେ। ଶେଷ ଇଏ ଆମର କେତେବେଳେ କ'ଣ ହବ ନ ହବ, ଚାନ୍ସରେ ଆସୁଛି, କାହିଁକି ଛାଡ଼ିବା? ପ୍ରଭୁଙ୍କ ସେବା ଭାଗ୍ୟ ଥିଲା ଆଜ୍ଞା ମିଳେ। ଏଇସବୁ ଯେତେ ଆମର ଜିନିଷ ଏସବୁ ବାହ୍ୟ।
ତ କ'ଣ ଆକ୍ଚୁଆଲି ବନଯାଗ ବେଳେ କ'ଣ ହବ? ଦାରୁ ଅନ୍ୱେଷଣ ହେଲା, ଦାରୁ ବାଛିବେ?
ବାଛିବେ, ଚାରିଟା ଦାରୁ ଆସେ, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ। ଆମର ଚାରି ଭାଗରେ ଆମର ଭାଇମାନେ ବିଭକ୍ତ ହେଇଯାଆନ୍ତି, ଦଇତାପତି ପରିବାର। ଆମେ ପ୍ରତ୍ୟେକ ଘରୁ ଜଣେ ଜଣେ ଯାଇଥାନ୍ତି କି ଦୁଇ ଜଣ ଯିବେ, କାହାକୁ ନାହିଁ ନାହିଁ। ଯାହାକୁ ଗୋଟେ ଗୋଟେ ଦାରୁରେ ଆମର କିଛି କିଛି ଲୋକ ପଳେଇ ଆସନ୍ତି। ଲାଷ୍ଟ ଜଗନ୍ନାଥ ଦାରୁ ଆସିବ, ଆମର ଆଜ୍ଞା ଆମର ଯାଇଥାଏ। ସୁନା କୁଢ଼ାଡ଼ି, ରୂପା କୁଢ଼ାଡ଼ି ପ୍ରଭୁଙ୍କ ଗଛ କଟା ହବ। ପ୍ରଭୁଙ୍କ ଦାରୁ ଗଛରେ 11ଟା ଲକ୍ଷଣ ଥବ, ସାପ ଥବ, ବହୁତ ଇଏ। କାହିଁକିନା ନୀଳାଞ୍ଚଳରେ ଭଗବାନ ସେ ପୂଜା ମହାପ୍ରଭୁ। ଏଟା କମ୍ କଥା? ଚୈତନ୍ୟ ମହାପ୍ରଭୁ କହିଯାଇଥିଲେ ନୀଳାଞ୍ଚଳରେ ମହାପ୍ରଭୁ। ସେ ଦାରୁ ଗଛର ସେତିକି ଭାଗ୍ୟ ଥବ, ସେ ଗଛଟା ନା ଆଉ ସେ ତ ତା ଭିତରେ ବ୍ରହ୍ମ ପଶିଲେ ଦାରୁ ବ୍ରହ୍ମ ହବ। ଆଗୁଆ ସେ କ'ଣ ଗଛ ନା ଆଉ ସେ ଗଛ ସେତିକି ଭାଗ୍ୟ କରିଥବେ, ଆସିକି ମହାପ୍ରଭୁ ପାଖେ ନୀଳାଞ୍ଚଳ ଧାମରେ ସେ ଜଗନ୍ନାଥ ପୂଜା ହେଇ ସେ ରତ୍ନ ସିଂହାସନରେ ବସିବେ।
ଠିକ୍ ଅଛି, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି ଏବଂ ନବକଳେବର ପ୍ରିପାରେସନ୍, ପ୍ରସ୍ତୁତି ଉପରେ ଆପଣମାନଙ୍କର କ'ଣ ଦାୟିତ୍ୱ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ନେବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆମ ସହିତ ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓରଫ ଜଗୁନି। ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଛନ୍ତି। ଜଗୁନି ବାବୁ, ଏ ଯେଉଁ ନବକଳେବର ପାଇଁ ପ୍ରସ୍ତୁତି ଚାଲିଛି, ଆପଣ ଦେଖୁଛନ୍ତି ସବୁଆଡ଼େ ରାସ୍ତାଘାଟ ପ୍ରସ୍ତୁତି ଚାଲିଛି, ପୁରୀ ସହର ବି ନୂଆ ରୂପ। ଆପଣ ପୁରୀ ସହର ବର୍ତ୍ତମାନ ଠିକ୍ ଲାଗୁଛି ଆପଣଙ୍କୁ?
ନବକଳେବର କାହାକୁ ନେଇ? ଜଗନ୍ନାଥଙ୍କୁ ନେଇକିରି। ନବକଳେବର କାହାକୁ ନେଇ? ପୁରୀ ନେଇକିରି। ଆଜି ରାସ୍ତାଘାଟ ସବୁ ଜଗନ୍ନାଥ ରଥଯାତ୍ରା ନେଇକିରି ଏତିକି ଲକ୍ଷ ଲୋକ ଆସିବେ, ଏତିକି ଲକ୍ଷ ଲୋକ ରହିବେ, ସରକାରଙ୍କ ଟଙ୍କା ଆସୁଛି। ଆଜ୍ଞା ଆପଣ ବହୁତ ବହୁତ ଟଙ୍କା ଆସୁଛି।
ଭଲ ଟଙ୍କା ଆସୁଛି,
ଲଜ୍ଜା ଲାଗିବ ଆପଣ ପୁରୀ ସହର ରାସ୍ତା ଦେଖିଲେ। ଆପଣ ଦେଖିବେ ପ୍ରତ୍ୟେକ ରାସ୍ତା ଖୋଳା ହେଇଛି। 5 ବର୍ଷ ହେଲାଣି କାମ ଚାଲିଥିଲା। ନବକଳେବର ମାସେ ରହିଲା ଟାଇମ୍, କିଛି ସରିଲାନି। ଯେମିତି 5-6 ଦିନ ଥବ, ସାଙ୍ଗେ ସାଙ୍ଗେ ଟିକେ ମୋରମ ପକେଇଦେବେ, ପିଚୁ ଟିକେ ପକେଇ ଦେଇକି ଶହ ଶହ କୋଟି ଖାଇଯିବେ, ଶହ ଶହ କୋଟି। ଏଇଟା ସତ୍ୟ କଥା। ଆଉ ନବକଳେବର କାମ ସରିବ ଆପଣ ଦେଖୁନାହାନ୍ତି? ଯଦି କାମ ଠିକ୍ ମତ ହେବ 2 ବର୍ଷ ଲାଗିବ। ଇଏ ତ କରିପାରିବେନି, ଜାଣିକି କରୁନାହାନ୍ତି। ଯେମିତି ଧୀରେ ଧୀରେ କଲେ ପିଚୁ ଟିକେ ପକେଇଦେବେ, କରିଦେବେ। ଆଉ ତ ଯଦି ରଥଯାତ୍ରା ଆସିଗଲା, ଆଉ ମପା ନାହିଁ କି ଚୁପା ନାହିଁ, କେତେ ଫୁଟ କେତେ ଇଞ୍ଚି କ'ଣ ନାହିଁ କିଛି, ଶହ ଶହ କୋଟି ଟଙ୍କା ଖାଇଯିବେ। ୟା ପରେ ମା ବାପ କିଏ ନାହିଁ, ତାର ଇନକ୍ୱାରି ନାହିଁ, ଦେଖିବା ନାହିଁ।
ମାନେ ତାହେଲେ ଗୋଟେ ବଡ଼ କରପସନ ହେବାକୁ ଯାଉଛି।
ନିଶ୍ଚିତ 100%। କାହିଁ କ'ଣ ରାସ୍ତା ମୁଁ ଦେଖୁନାହାନ୍ତି ଆପଣ, ପୁରୀରେ ଯୁଆଡ଼େ ବେଳେ ଖାଲି ଖୋଳା ହେଇଛି ଏଠି, ମାନେ ଲୋକମାନେ।
ଆପଣ ସିଓର ବଡ଼ ଦୁର୍ନୀତି ହେବାକୁ ଯାଉଛି?
ହଁ, ବଡ଼ ଦୁର୍ନୀତି, ବଡ଼ ଦୁର୍ନୀତି। ଆମ ଲୋକମାନେ କିଛି କହେ, ପୁରୀ ଲୋକ ସରଳ ଲୋକ, ବହୁତ ସହଜ ଲୋକ, ସରଳ ଲୋକ, କିଛି କହିପାରନ୍ତିନି।
ଆପଣମାନେ ବି କେହି କିଛି କେବେ ମୁହଁ ଖୋଲିନାହାନ୍ତି?
ଆମେ କ'ଣ କାହାକୁ କହିବୁ? ସିଏ କହୁଛି ସିଏ ଇଞ୍ଜିନିୟର, ସିଏ କହୁଛି ସିଏ ନେତା, ସିଏ କହୁଛି ସିଏ ଅମୁକ, କାହା ସାଙ୍ଗେ କାହା ସାଙ୍ଗେ ରିଲେସନ ନାହିଁ। ପ୍ରତ୍ୟେକ ଆପଣ ଦେଖିବେ ଗୋଟେ ସମୁଦ୍ରକୁ ଆସିବେ ସୁଭାଷ ବୋଷ ଛକକୁ, ପୋଲିସ ଛାଡ଼ୁନଥିବ। ସେପଟେ ବେଳେ ରାସ୍ତା ଖୋଲା, ଏପଟେ ବେଳେ ରାସ୍ତା ଖୋଲା, ଆଉ ତ ନାହିଁ କିଛି। ଆଉ ନବକଳେବର ମାସେ ରହିଲା, 25 ଦିନ ରହିଲା ବନଯାଗ ଯାତ୍ରା, ଆଉ କେବେ ସରିବ ଆପଣ ନିଜେ ଚିନ୍ତା କରୁନାହାନ୍ତି। ଆଉ ପୁରୀରେ ଏତେ ଲୋକ ରହିବେ କୋଉଠି? ତାପରେ ଦେଖିବେ ପିଚୁ ପକେଇଦେବେ, ଯେମିତି ରଥ ସରିଯିବ ସବୁ କୁଆଡ଼େ ଧୋଇଯିବ। ଯେମିତି ସବୁ ଧୋଇଗଲା, ଲୋକ ଚୁପ୍, ବକୁଆ ମାନଙ୍କ ରହିଲେ, କିଛି ନାହିଁ।
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆକ୍ଚୁଆଲି ଏ ଖୋଲା କଥା ମାଧ୍ୟମରେ? ମୁଁ ଆପଣଙ୍କୁ ଗୋଟେ ସୁଯୋଗ ବି ଦେବାକୁ ଚାହୁଁଛି। କ'ଣ ଏଇସବୁ ଜିନିଷର ସମାଧାନ କ'ଣ ହେବାକୁ ଚାହୁଁଛନ୍ତି ଆପଣ?
ସରକାର ୟା ଉପରେ ଡାଇରେକ୍ଟ ହସ୍ତକ୍ଷେପ କରନ୍ତୁ। ଆମ ଓଡ଼ିଶା ସରକାର ସେ ଦେଖିବା ଦରକାର, ମୁଁ ସତ କହୁଛି କି ମିଛ କହୁଛି, ଗୋଟେ ଇନକ୍ୱାରି କରିବା ଦରକାର। ଆମେ କହିଗଲୁ, ସରକାର ଚୁପି ରହିଗଲେ। ଦେଖିବେ ସେ ସତ କଥା ଏଇଟା। ଆଉ ତ 25 ଦିନ ରହିଲା, କିଛି କାମ ସରିଲାନି, ସବୁଆଡ଼େ ତ ଖୋଳା ହେଇଯାଇଛି। କେମିତି 25 ଦିନ ଭିତରେ ଏତେ ବଡ଼ କାମ ହବ କେମିତିକା? ଆଜିକି ଗୋଟେ
ଆପଣ ପୁରୀ ସହର ବାସିନ୍ଦା।
ସ୍ୱରେଜ ହଉଛି ଆଜିକି 7 ବର୍ଷ ହେଇଗଲାଣି, ଗୋଟେ ସ୍ୱରେଜ ଚାଲିଛି।
ସେଟା ସମାପ୍ତ ହେଇଯିବ ନବକଳେବର।
ସିଏ ବି ହେଇଥାନ୍ତେ। ସ୍ୱରେଜ ହଉଛି, ଥରେ ବର୍ଷା ହେଲେ ମନ୍ଦିର ପାଖରେ ଅଣ୍ଟେ ଅଣ୍ଟେ ପାଣି। ଆପଣ ମେଡିକାଲ ପାଖରେ ଦେଖିବେ, ମେଡିକାଲ ନୌକାରେ ଆପଣ ଯିବେ, ଘୁଅ ମୂତ ପାଣିରେ ଜଗନ୍ନାଥଙ୍କ ରଥ ସବୁବେଳେ ଯାଉଛି। ଏଟା ଲଜ୍ଜାଜନକ ଘଟଣା ଆଜ୍ଞା, ପୁରୀ ପାଇଁ ଲଜ୍ଜାଜନକ ଘଟଣା।
ଆପଣ ଏ କଥା ମଧ୍ୟ କାହାକୁ କହିନାହାନ୍ତି?
ସମସ୍ତେ ଜାଣୁଛନ୍ତି ଆଜ୍ଞା। ଆପଣ ମୁଁ କହୁନି, ଲୋକ ଦେଖୁନାହାନ୍ତି, ମୁଁ କାହାକୁ କହିବି?
ଲୋକ ଦେଖୁଛନ୍ତି।
ଠିକ୍ ଅଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯାହା କହିଲେ ଯେ ବର୍ତ୍ତମାନ ସୁଦ୍ଧା କାମ ସରିନି, ୟା ପରେ ର ଠ କରି କାମ ସାରିବେ ଏବଂ ଗୋଟେ ବଡ଼ ଦୁର୍ନୀତିର ଗନ୍ଧ ବାହାରି ପାରୁଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓରଫ ଜଗୁନି ବାବୁ। ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ନଜର ରହିବ। ତେବେ ଆପଣଙ୍କର ଯେଉଁ ଦଇତାପତି ନିଯୋଗର ଯେଉଁ ପ୍ରସ୍ତୁତି, ଆପଣମାନଙ୍କ ଭିତରେ ପ୍ରସ୍ତୁତି କ'ଣ ଅଛି?
ଆମ ପ୍ରସ୍ତୁତି ଆମେ ଠିକ୍ ଅଛୁ। ଆମର ଗୋଟେ ମାନ ମାନେ ହେଇଥିଲା, ପୁଣି ମିଶିଯିବୁ। ଆମର ନିୟମ ଗଲା, ସରକାର ଆମ ନିଯୋଗରେ ହସ୍ତକ୍ଷେପ କରି ସମସ୍ତଙ୍କୁ ଡାକି ଯେମିତି ନବକଳ ପ୍ରତିବର୍ଷ ହୁଏ ଏବଂ ଯୋଉ ଆମର ଅଛନ୍ତି ମୁଖ୍ୟ ପ୍ରଶାସକ।
ଆପଣ ଗତ ଥର ମାନେ ଏଇ ଯୋଉ ସବୁ ଚାଲେ, ଯୋଉ ଏଇଟା କ'ଣ କେବଳ ଏଇ ଯୋଉ ଖେଇ ପାଇଁ ନା ଏଇ ଯୋଉ ଗତଥର ଆପଣ କହିଲେ ଯଦି ନ ଚଢ଼ିବୁ ଆମେ, ଭକ୍ତ ଯଦି ନ ଚଢ଼ିବେ ତାହେଲେ ସରକାର ଆପଣଙ୍କୁ ଦିଅନ୍ତୁ, ପଇସା ଦିଅନ୍ତୁ। ସରକାର ଆପଣଙ୍କୁ ଏଥର ଦେଇଦେଲେ ବି ପଇସା, ଏଥର ବି ସେମିତି ଆଶା କରିବେ ଆପଣ ଯେ ଆମକୁ ସରକାର ଗୋଟେ ସ୍ୱତନ୍ତ୍ର ଦିଅନ୍ତି?
ସେଗୁଡ଼ା ଗୋଟେ ସମସ୍ତଙ୍କ ଆଶା ଗୋଟେ, କାହିଁକିନା ରଥକୁ ଲୋକ ଗଲେ ଯାହା କିଛି ପାଉଥିଲେ ଦକ୍ଷିଣା ଫକ୍ଷିଣା, ଆଉ ପାଇଲେନି, ତାଙ୍କର ଆଶା ଗୋଟେ।
ଆଶା ଗୋଟେ ଆଉ କିଛି ଦିଅନ୍ତୁ ବୋଲି। ଗତଥର ଯୋଉ ନବକଳେବର ବେଳକୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଆପଣ ଡିମାଣ୍ଡ କରିଥିଲେ ଯେ ଆମକୁ ଗୋଟେ ଯୋଡ଼ ପାଟ ଦିଆଯାଉ ବୋଲି। ଏଥର ସେମିତି କିଛି ଡିମାଣ୍ଡ ଅଛି ନା?
ଶସ୍ତା ଯୋଉ କଥା ସେ ହେଇଲା, ସେଇ ଯୋଉ ଚାଲିଛି ଆକ୍ଚୁଆଲି, ସେଇ ଯୋଉ ଚାଲିଛି। ଆମକୁ ଯେତେବେଳେ ଦରକାର ସରକାର ଦିଅନ୍ତି, କୌଣସି ମିଛ କଥା ନୁହଁ। ସଦା ଦିଅନ୍ତି, ଭଲ ପାଆନ୍ତି, ଦିଅନ୍ତି। କିନ୍ତୁ ସେତେବେଳେ ଯେତେବେଳେ କଲେକ୍ଟର ଏକୌଣସି ଏନ୍ ସି ଆମର ନବକଳ କମିଟି ଅଛନ୍ତି ଆମ ସୁରେଶ ମହାପାତ୍ର, ଭଲ ଲୋକ, କାରଣ ସେ ବିଷୟରେ ସେତେବେଳେ ଭଲ। 96 ମସିହା ନବକଳ ଇତିହାସ କହିବ। 96 ନବକଳ ଜାନକୀ ପଟ୍ଟନାୟକ ଥିଲେ, ଏତେ ସୁନ୍ଦର ନବକଳ ହେଇଥିଲା, ସତ କଥା କହୁଛି, କୌଣସି ଝାମେଲା ହେଇନଥିଲା।
ଧନ୍ୟବାଦ ଜଗନ୍ନାଥ ବାବୁ।
ଜୟ ଜଗନ୍ନାଥ।
ଇଏ ଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଜଗନ୍ନାଥଙ୍କ ପ୍ରମୁଖ ବାଡ଼ଗ୍ରାହୀ ନନ୍ଦିଘୋଷ ରଥର, ଏବଂ ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ତ ଆପଣଙ୍କର। ତେବେ ଏଇଠି ଗୋଟିଏ କଥା କହି ରଖେ ଯେ ଦର୍ଶକ ବନ୍ଧୁ, ଯେଉଁମାନେ ଜଗନ୍ନାଥ ବିଶ୍ୱାସୀ, ବୋଧହୁଏ ଏ ଖୋଲା କଥା ସେମାନଙ୍କ ପାଇଁ ଥିଲା। ତେବେ ଯେଉଁମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ କି କୌଣସି ଦେବଦେବୀଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କ ପ୍ରତି ମଧ୍ୟ ଆମର ସମ୍ମାନ ରହିଛି। ସେମାନେ ଆଥେଇଷ୍ଟ, ନାସ୍ତିକ। ତେବେ ସେମାନଙ୍କ ପାଇଁ ଖୁସିର ଖବର ହେଲା, କିଛି ତ କାମ ହେଇଯାଉଛି। ନବକଳେବର ନାଁରେ ଯେଉଁ ଭିତ୍ତିଭୂମିର ବିକାଶ ହେଉଛି, ରାସ୍ତା ହେଉଛି, କିଛି ତ କାମ ହେଇଯାଉଛି, ଲୋକ ଆସିବେ, ବିଭିନ୍ନ ଜାଗାକୁ ବୁଲାବୁଲି କରିବେ। ତେବେ ଉଭୟଙ୍କ ପାଇଁ, ଉଭୟ ଆସ୍ତିକ ଏବଂ ନାସ୍ତିକଙ୍କ ପାଇଁ ଥିଲା ଏ ଖୋଲା କଥା। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।